ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କାଲି ନେବ ଅବପାତର ରୂପ। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ଆସନା। ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ବହୁଛି ପବନ। ଧନଜୀବନ ହାନି ରୋକିବାକୁ ଗୁଜରାଟ ସରକାରଙ୍କ ପ୍ରସ୍ତୁତି। କମ୍ପାନୀକୁ ବିନା ମୂଲ୍ୟରେ ଜମି ଲିଜ୍ ଦିଆଗଲେ ଶିଳ୍ପ ସ୍ଥାପନ ପ୍ରକ୍ରିୟା ହେବ ତ୍ୱରାନ୍ୱିତ। ଗ୍ଲୋବାଲ ଟ୍ରେଡ୍ ଶୋ ରିସର୍ଜେଣ୍ଟ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ କେଭିଙ୍କ ବଡ଼ ପ୍ରସ୍ତାବ। ଶିଳ୍ପର ପ୍ରଗତି ପାଇଁ ପାରମ୍ପରିକ ଚିନ୍ତାଧାରାରୁ ବାହାରି କାମ କରିବାକୁ ପଡ଼ିବ। ଶିଳ୍ପାଞ୍ଚଳରେ ସାମଗ୍ରିକ ବିକାଶ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁରୁତ୍ୱ। ବିଧାନସଭାରେ ଗୃହ ବିଭାଗର ଶ୍ୱେତପତ୍ର ଉପସ୍ଥାପିତ। ରାଜ୍ୟରେ ଅପରାଧ, ଆଇନ ଶୃଙ୍ଖଳା ନେଇ ତଥ୍ୟ ପ୍ରକାଶ। 2023ରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ। ମାଓ କାର୍ଯ୍ୟକଳାପ ନିୟନ୍ତ୍ରଣାଧୀନ ଥିବା ରିପୋର୍ଟରେ ଉଲ୍ଲେଖ। ପୁରୀରେ ଆଡ଼ପ ପହଣ୍ଡିରେ ମହାପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ ଆଉ ଥରେ ହେବ ଯାଞ୍ଚ। ଭିଡିଓ ଫୁଟେଜ ସହ ସବୁ ଦିଗରୁ ତଦନ୍ତ କରିବ କମିଟି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା। ମହିଳା, ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କ ପାଇଁ ହେବ ସ୍ୱତନ୍ତ୍ର ଧାଡ଼ି। 2024-25 ପାଇଁ 413 କୋଟି ବ୍ୟୟ ଅଟକଳ। ଏବଂ ଭୁବନେଶ୍ୱରରେ ଆରବିଆଇ ଗଭର୍ଣ୍ଣର ଚାରିଦିନିଆ ଓଡ଼ିଶା ଗସ୍ତରେ ଶକ୍ତିକାନ୍ତ ଦାସ। କାଲି ଭୁବନେଶ୍ୱରରେ ନ୍ୟାସନାଲ ସିଏ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। 2 ତାରିଖରେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର କରିବେ ଦର୍ଶନ।